Welcome to our channel Smriti Study. ତ ପିଲାମାନେ, ଆମେ ଆଜି ଗୋଟେ ନୂଆ ଅଧ୍ୟାୟ ଦେଖିବା, ମେଡ଼ିଟେସନ୍ ଏଭ୍ରିଡେ। ମେଡ଼ିଟେସନ୍ ଆମର ପ୍ରତ୍ୟେକ ମୁହୂର୍ତ୍ତରେ ନିହାତି ଆବଶ୍ୟକ। ଯାହା କିଛି ଆମେ କରୁଛେ, ଯାହା ବି କିଛି କହୁଛେ, ତ ତା ପାଇଁ ଆମକୁ ବାରମ୍ବାର ଭାବିବାକୁ ପଡ଼ିବ ଯେ ଆମେ ଯାହା କିଛି କହୁଛେ କିମ୍ବା କରୁଛେ, ତାହା ଅନ୍ୟକୁ ଭଲ ଲାଗିବ ତ? ଆମେ କିଛିଟା ଭୁଲ କରିଦେଇ ବସେ, ଯାହାକି ଆମ ପାଟିରୁ ଯାହା ବି କିଛି ବାହାରିଯାଏ, ସେଇଟା କିଛି ଲୋକଙ୍କୁ କଷ୍ଟ ଦେଇଥାଏ, କିଛି ଲୋକଙ୍କୁ ଖୁସି ଲାଗିଥାଏ। ତ ସେଇଭଳି କଥା କହିବା ଯାହାକି ସମସ୍ତଙ୍କର ମଙ୍ଗଳ ହେଉଥିବ, ଯାହାକି ସମସ୍ତଙ୍କୁ ଭଲ ଲାଗୁଥିବ, ନୁହେଁ ଯେ କିଛି ନ ଭାବି ଆମେ କିଛି କଥାଟିକୁ କହିଦେବା। ମନକୁ ଶାନ୍ତି ରଖିବା ପାଇଁ ଆମକୁ ମେଡ଼ିଟେସନ୍ କରିବାକୁ ପଡ଼ିବ। ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ ଆମକୁ ମେଡ଼ିଟେସନ୍ ନିହାତି ଦରକାର। ତ ଏଇ ଭିଡ଼ିଓରେ କିଛି କିଛି କଥା ରହିଛି ଯାହାକୁ କି ଆମକୁ ଶିଖିବାକୁ ପଡ଼ିବ, ଯାହାକୁ ଆମେ ଆମର ପ୍ରତିଟି କାର୍ଯ୍ୟରେ ଲଗାଇବାକୁ ପଡ଼ିବ। ଛୋଟ ଭିଡ଼ିଓଟେ କିନ୍ତୁ ଭଲ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ। ଦେଖିବା ମେଡ଼ିଟେସନ୍ କ'ଣ ଆମ ଜୀବନର ଗତିପଥ ବଦଳାଇ ପାରୁଛି। किसी की बात बुरी लगे तो दो तरह से सोचे। यदि वो इंसान बहुत ज़रूरी है तो उसकी कहीं बात भूल जाओ, और अगर बात बहुत ज़रूरी है तो उस इंसान को भूल जाओ। अगर आपको कोई बुरा कहे तो दिल पर मत लेना, क्योंकि इस दुनिया में ऐसा कोई भी नहीं है जिसे सब अच्छा कहे। जीवन में खुद को कभी किसी का आदी मत बनाओ, क्योंकि इंसान बहुत खुदगर्ज होता है। जब आपको पसंद करता है तो आपकी बुराई भूल जाता है, और जब आपसे नफरत करता है तो आपकी अच्छाई भूल जाता है। ତ ନିହାତି ଭାବରେ ସତ କଥା, ଯିଏ ଆପଣଙ୍କୁ ବହୁତ ପସନ୍ଦ କରୁଛି, ତମର ସେ କେତେବେଳେ ଖରାପ ଜିନିଷଟାକୁ ସେ ଦେଖିବନି। ତମର ଖରାପ କାମ ଗୁଡ଼ିକୁ କି ତମର ଖରାପ କଥା ଗୁଡ଼ିକୁ ସେ ବାହାରେ ପ୍ରଘଟ କରିବନି। କିନ୍ତୁ ଯେତେବେଳେ ସେ ତମକୁ ବିରକ୍ତ ହେବ, ତମକୁ ସେ ଯେତେବେଳେ ଘୃଣା କରିବ, ସେ ତମ ପାଇଁ କରିଥିବା ଯେଉଁ ଭଲ କାମଟି, ତମେ ଯାହା ପାଇଁ କରିଥିଲ ଭଲ କାମଟି, ସେ ଭୁଲିଯିବ। ତ ଏ ଦୁନିଆରେ କାହାକୁ ବିଶ୍ୱାସ କରିବା, କାହାକୁ ଅବିଶ୍ୱାସ କରିବା, ସେଇଟା ଆମ ମେଣ୍ଟାଲିଟି ଉପରେ ବେସ୍ କରୁଛି ଯେ ଆମେ କାହାକୁ ବିଶ୍ୱାସ କରିପାରିବା, କାହାକୁ ଆମେ ଅନ୍ଧ ପରି ବିଶ୍ୱାସ କରିବା। ଯଦି ମୁଁ କହିବି ଏ ଦୁନିଆରେ ବିଶ୍ୱାସ କରିବ, ତାହେଲେ ନିଜ ଘର ଲୋକଙ୍କୁ ଛାଡ଼ି ଦେଇ ଅନ୍ୟ କାହାରିକୁ ବିଶ୍ୱାସ କରିବା କଥା ନୁହେଁ ଆଜିକା ଡେଟ୍ରେ। କାରଣ ଲୋକମାନେ ଆଜି ଭଲ କଥା କହୁଛନ୍ତି, ତୁମ ଆଗରେ ତୁମର ଭଲ କଥା କହୁଛନ୍ତି, କିନ୍ତୁ ହୁଏତ ତୁମେ ପଛକୁ ବୁଲିଲା ପରେ ଜାଣିପାରିବନି କି ସେ ତୁମ ବିଷୟରେ ଭଲ କହୁଛି କି ଖରାପ କହୁଛି। କାରଣ ଯେଉଁ ଲୋକଟା ପାଇଁ ତୁମେ ସାହାଯ୍ୟ କରିଥିବ, ସେ ଲୋକଟା ହିଁ ତୁମକୁ ଦିନେ ସାହାଯ୍ୟର ମାନେ କଥାଟାକୁ ସେ ଭୁଲିଯିବ ଯେ ତୁମେ ଯେଉଁ ସାହାଯ୍ୟ କରିଥିବ। କିନ୍ତୁ କିଛିଟା ଲୋକ ଅଛନ୍ତି, ଅସୁବିଧାରେ ପଡ଼ିଥିବା ସମୟରେ ଯେଉଁ ଟିକେ ସାହାଯ୍ୟ କରିଥିବ ନା, ସେଇ ସାହାଯ୍ୟଟିକୁ ସେ ତୁମକୁ ନିହାତି କରିବେ। ତୁମେ ଯେତେ ଅସୁବିଧାରେ ଥାଅ ନା କାହିଁକି, ଭଗବାନ ନିହାତି ଅଛନ୍ତି। ଆଜି ତୁମେ ଯଦି ସାହାଯ୍ୟ କରିଥିବ କାହାକୁ, ତାହେଲେ ସେଇ ସାହାଯ୍ୟର ଫଳଟା ତୁମକୁ ଭବିଷ୍ୟତରେ ନିହାତି ମିଳିବ। ତ ଭିଡ଼ିଓଟି କେମିତି ଲାଗିଲା? ଏଥିରେ କ'ଣ ସେଇ ଛୋଟ କଥାଟି ଅଛି ଯେଉଁଟାକି ଆମ ମନକୁ ଶାନ୍ତି ଦେଇପାରିବ, ଯେଉଁଟାକି ରିଅଲିଟି ଆମ ଜୀବନର, ଯେଉଁଟାକି ସତ କଥା? କିଛିଟା ଶିଖିବାକୁ ହେଲେ ଆମକୁ ସବୁ ଭଲ ଜିନିଷକୁ ଆପଣେଇବାକୁ ପଡ଼ିବ। କିଛି ଲୋକ ଅଛନ୍ତି ଭଲକୁ ଆପଣେଇବେ, କିଛି ଲୋକ ଅଛନ୍ତି ଖରାପକୁ ଆପଣେଇବେ। ତ ଏ ଭିଡ଼ିଓଟିରେ ସେମିତି କିଛି ଛୋଟ ଛୋଟ କଥା ଅଛି ଯାହାକୁ ଆମକୁ ଭଲ ଲାଗିବ ଶୁଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଯଦି କିଛି କହିବାର ଅଛି, କମେଣ୍ଟରେ ଲେଖିବ।